ଆକ୍ଚୁଆଲି ଅକ୍ଷୟ କୁମାର ଗୌଡ଼, ତାଙ୍କ ମିସେସ୍ ଉଷାରାଣୀ ବାରିକ ଆଉ ଶିବରାମ ବି ଥିଲେ ତାଙ୍କ ସାଥିରେ। ଶିବରାମ ଗୌଡ଼ ତାଙ୍କର ଆସ୍କା। ସେ ତିନି ଜଣ ସେ ଗୋଟେ ଅଫିସ୍ କରିଛନ୍ତି, କରିଥିଲେ ସେଠି ଆମର ଇନ୍ସପ୍ଲେଟ୍ ଉପରେ 6 ଫ୍ଲୋର୍ ଉପରେ।
କୋଉଠି?
ଇନ୍ସପ୍ଲେଟ୍ ସୋରୁମ୍ ଯେଉଁ ଅଛି, ଯେଉଁ ଆମର ମହଲଟା ଅଛି, ସେ ମହଲ ଉପରେ 6 ଫ୍ଲୋର୍ରେ, ଇନ୍ସପ୍ଲେଟ୍ ଉପରେ, ସେଇ ଉପରେ ଅଫିସ୍ କରିଥିଲେ। ଡାକିଥିଲେ, କହିଲେ ଆମକୁ ଦେଖିଲେ, ବଡ଼ ବଡ଼ ଲୋକଙ୍କ ଗାଡ଼ି ଆମେ ଡେଲିଭରି କରିଛୁ, ବଡ଼ ବଡ଼ କ୍ରେଟା ଫେଟା ସବୁ ଦେଖେଇଲେ ଆଉ ଡିସକାଉଣ୍ଟ ଭଲ ରେଟ୍ ଅଛି, ଆପଣ ନିଅନ୍ତୁ। ତାହେଲେ ସେଇ ଭରସାରେ ଆମେ ଦେଇ ଦେଇଥିଲୁ ପଇସା। ତାପରେ ସୁଇଚ ଅଫ୍ ମୋବାଇଲ, କେଉଁଠି ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ମୁଁ ଦେଇଛି 11,74,000।
କେବଳ ଫଟୋ ଦେଖି ଆପଣ ବିଶ୍ୱାସ କରିବେ?
ଆଜ୍ଞା, ଫଟୋ ବାକି ଗାଡ଼ି ବି ଦେଖିଲା, ଡେଲିଭରି ଫଟୋ ଗୁଡ଼ା ଦେଖିଲେ, ସେ ସୋରୁମ୍ ଡେଲିଭରି ସବୁ ହେଇଛି।
ଫଟୋ ଦେଖି ଓଳିଗଲେ?
ହଁ, ଆଉ ଫୋନ୍ ନମ୍ବରରେ କଥା କରେଇଲେ। ଆମେ ଫୋନ୍ କଲୁ, ସେ କହିଲେ ହଁ ନାଇଁ ଆମେ ଗାଡ଼ି ପାଇଛୁ କହିଲେ। ସେ ହେଲା, ତେଣୁ ଆମେ ବିଶ୍ୱାସ ଦେଇଦେଲୁ। ହଁ, ଯାହା ସାଙ୍ଗରେ କଥା କଲେ ସେମାନେ ହଁ କଲେ, କହିଲେ ଆମେ ଗାଡ଼ି ପାଇଛୁ ବୋଲି କହିଲେ। ସେଥିପାଇଁ ଆମେ ବିଶ୍ୱାସ ଦେଇଦେଲୁ। ତାଙ୍କ କମ୍ପାନୀ ଗୋଟେ ଖୋଲିଥିଲେ, ମା ପଟା କ'ଣ, ହଁ, ପାଟଖଣ୍ଡା ଅଟୋମୋବାଇଲ୍ସ, ସେ ଗୋଟେ କରିଥିଲେ, ସେଇଟା ବି ଦେଖେଇଲେ। ଆଉ ତାପରେ ଯେଉଁମାନେ ଦେଇଛନ୍ତି ତାଙ୍କୁ ଚେକ୍ ବି ଆମେ ଚେକ୍ ପାଇଛୁ, ଗାଡ଼ି ପାଇଛୁ, ଗାଡ଼ି ଦେବୁ ବୋଲି ସେପଟେ ଦେଖେଇଲେ ସବୁ।
ଯୋଉମାନେ ଠକିଛନ୍ତି ତାଙ୍କ ଘର କୋଉଠି?
ତ ଗୁଡ଼ାଏ ଲୋକ ଅଛନ୍ତି ତା ଭିତରେ।
ନାଇଁ, ଯୋଉମାନେ ଆପଣଙ୍କଠୁ ପଇସା
ତାଙ୍କ ସେ ଇଏ ରହୁଥିଲେ ଜାଗମରାରେ, ଅକ୍ଷୟ ଗୌଡ଼ ତାଙ୍କ ମିସେସ୍ ରହୁଥିଲେ ଜାଗମରାରେ। ସେ କହୁଥିଲେ ଆମ ଘର ସେଠି, ଦେଖିଲା ସେ ଭଡ଼ାରେ ଅଛନ୍ତି, ଭଡ଼ା ଥିଲା। ଆମେ ପରେ ପଚାରିଲେ ଭଡ଼ା।
ତାଙ୍କ ଓରିଜିନାଲ ଘର କୋଉଠି?
ଓରିଜିନାଲ ଘରଟା ତ ଗଞ୍ଜାମ ଆସ୍କା। ତାଙ୍କର ଯେଉଁ ଶିବରାମ ଥିଲେ ତାଙ୍କ ଘର ବି ଆସ୍କା।
ଯେ ସ୍ୱାମୀ ସ୍ତ୍ରୀ ମିଶେଇକି କେତେ ଜଣଙ୍କୁ ଭୁବନେଶ୍ୱରରେ ଏମିତି ଚୁନା ଲଗେଇକି?
ଏଠୁ ଯାହାହେଲେ 60-70 ଲୋକ ହେବେ। ହଁ ଆଜ୍ଞା। ହଁ, ଗୁଡ଼ାଏ ଯାହାହେଲେ 50-60 କୋଟି ଉଠେଇଛନ୍ତି। କାହାକୁ କୋଟିଏ, କାହାକୁ 40, କାହାକୁ 5ଟା ଗାଡ଼ି ଦେବୁ, କାହାକୁ 2ଟା ଗାଡ଼ି ଦେବୁ। ଲୋକ ବନ୍ଧୁବାନ୍ଧବଠୁ ଯେଉଁଠୁ ମାଗମଗି କରିକି ପଇସା ବି ଦେଇଛନ୍ତି।
ଏଥିରେ ପୋଲିସ ଅଫିସର ବି ଅଛନ୍ତି?
ନାଇଁ, ସେଇଟା ଆମେ ଜାଣିନୁ ଅବଶ୍ୟ। ହଁ, ଶୁଣୁଥିଲୁ ଏମିତି, କିନ୍ତୁ ଜାଣିନୁ କ୍ଲିୟର, ଆମେ ଜାଣିନୁ ସେଇଟା।
ଶସ୍ତାରେ ଗାଡ଼ି ବୋଲି ପାଇବେ ବୋଲି ହିନସ୍ତା ହେଲେ?
ହଁ, ସେ ହେଲା ଶସ୍ତା ବୋଲି ଆମେ ହେନସ୍ତା ହେଲୁ। ଆକ୍ଚୁଆଲି ଆମେ ଜାଣିପାରିଲୁ, ବିଶ୍ୱାସରେ ଦେଇଦେଲୁ। କିନ୍ତୁ ଏବେ ସୁଇଚ୍ ଅଫ୍ କରିଦେଇଛି, ଫୋନ୍ ନାହିଁ, କିଛି ନାହିଁ, କୁଆଡ଼େ ଗଲା ବି ତାର ଗାୟବ ହେଲା ଜଣାପଡ଼ୁନି ବିଲକୁଲ।
ସେମିତି ଥରେ ଦେଖାହେଲା, ଗୋଟେ ସାଙ୍ଗକୁ ଗାଡ଼ି ଦେବୁ ବୋଲି ନେଇକି ଗଲା, ହେଲା। ସେମିତି ଯାଇ ବାଟରେ ଦେଖାହେଲା ଆଉ ସେ ସୋରୁମ୍ରେ ବି ଗାଡ଼ି ଦେଲା। ମୁଁ ଦେଖିଛି ଯେ ସେ ଗାଡ଼ି ଡେଲିଭରି କଲା ଆଉ ତା ସାଥିରେ ଥିଲା ଶିବରାମ ଗୌଡ଼ା, ସେ ବି ନିଜେ ଗାଡ଼ି ଡେଲିଭରି କଲେ, ହେଲା। ମୁଁ ସେଇଠି ଠିଆ ହେଇଥିଲି, ମୁଁ ତାଙ୍କୁ ଦେଖିଲି। ସେ ଏମିତି ଡାକିକି ମୋର ତିନି ଚାରି ଜଣ ସାଙ୍ଗକୁ ଗଲେ, ହେଲା। ସମସ୍ତେ ବି ଡିଫେନ୍ସ ଲୋକ। ସମସ୍ତଙ୍କୁ ଦେଖିକିରି ସମସ୍ତେ ବି ଆମେ ସମସ୍ତେ ପଇସା ଦେଲୁ, ହଉ ଠିକ୍ ଅଛି, ଆମକୁ 2 ଲକ୍ଷ ଟଙ୍କା ସବସିଡ଼ି ଦେଇଦେବ ବୋଲି ଗାଡ଼ି ତାକୁ ବିଶ୍ୱାସ କରିଦେଲୁ। ସେ ବି ଆମକୁ ଚେକ୍ ଦେଲା ତା ରିଟର୍ଣ୍ଣରେ।
କେତେ ଟଙ୍କା ଦେଇଥିଲା?
ମୁଁ 7 ଲକ୍ଷ 15 ଦେଇଥିଲି।
କେତେ ପଇସା ବି ପାଇନାହାନ୍ତି?
ଟଙ୍କାଟେ ଦେଇନି। ଚେକ୍ ସେ ମୋତେ ଦେଇଛି 7 ଟଙ୍କା, ରିଟର୍ଣ୍ଣ ଚେକ୍ ଦେଇଥିଲା 7 ଲକ୍ଷ 15 ମୋତେ।
ବ୍ୟାଙ୍କରେ ଲଗେଇଲେ?
ଚେକ୍ ଲଗେଇଥିଲି, ଚେକ୍ ପେମେଣ୍ଟ ଷ୍ଟପ୍ ହେଇଛି। ହଁ, ଆକାଉଣ୍ଟ ଷ୍ଟପ୍, ପେମେଣ୍ଟ ଷ୍ଟପ୍ ଦୁଇଟା ଅଛି, ଦୁଇଟା।
ଆପଣ
ଆକାଉଣ୍ଟରେ ପଇସା ଅଛି?
ତା ଆକାଉଣ୍ଟ କିଛି ପଇସା ନାହିଁ ତ, ପେମେଣ୍ଟ ଷ୍ଟପ୍ ହେଇଛି, ଆଉ ଆସିବ କୁଆଡ଼ୁ? ଆମେ ଚେକ୍ ଲଗେଇଥିଲୁ। କହିଲେ ତମ ତା ପଛରେ ବି ସେ ଫୋନ୍ କରିଥିଲା, ମୋ ନାଁରେ କିଛି କେସ୍ ଫେସ୍ କରନି ଆଉ ମୁଁ ତମ ପଇସାଟା ରିଟର୍ଣ୍ଣ କରିଦେବି। ଏମିତି କରିକି 6 ମାସ ଗଲାଣି, ନା ଅକ୍ଷୟ ଅଛି, ନା ଶିବରାମ ଅଛି, ନା ଉଷାରାଣୀ ବାରିକ ଅଛି, ତା ସାଥିରେ ତା ସହଯୋଗୀ ବି କେହି ନାହାନ୍ତି।
ଥାନାରେ ଯାଇକି ଜଣେଇଥିଲେ ଏ ବିଷୟରେ?
ହଁ, ଥାନାରେ କହି ତ ପଚାରିଥିଲୁ। ସେମାନେ କହିଲେ ହଉ ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆମେ ପଚାରିଥିଲୁ ଥାନା କଥା।
ଥାନା ବର୍ତ୍ତମାନ ସୁଦ୍ଧା କୌଣସି ଷ୍ଟେପ୍ ନେଉନାହାନ୍ତି?
କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ।
ଯେ ଆପଣ କ'ଣ ଗୋଟେ ଶସ୍ତାରେ ପାଇବେ ବୋଲି ଏତେ ଟଙ୍କା ବ୍ୟୟ କଲେ?
ନାଇଁ, ସେ କହିଲା ଯେ ଆମେ 2 ଲକ୍ଷ ଟଙ୍କା ସବସିଡ଼ି ଦେଇଦେବୁ ବୋଲି, ହେଲା, 2 ଲକ୍ଷ ସବସିଡ଼ି ଦେଇଦେବୁ ବୋଲି। ଆମ ସାଙ୍ଗମାନେ ସବୁ ଯାଇଥିଲେ, ସମସ୍ତେ ନେଲେ, ଦୁଇ ତିନି ଜଣ ବି ଗାଡ଼ି ପାଇଛନ୍ତି, ତା ଭିତରେ ନେଇକି ଯାଇଛନ୍ତି। ଆମେ କହିଲୁ ଠିକ୍ ଅଛି।
ଆପଣ କେମିତି ତାକୁ ଭରସା କରିଗଲେ?
ସେ ଗାଡ଼ି ଦଉଥିଲେ, ଆମେ ଭରସା କରିଗଲୁ। ଆଉ
ଆପଣ କେମିତି ଜାଣିଲେ ସେ ଗାଡ଼ି ଦଉଛି ବୋଲି? ଆପଣ କୋଉ ସୂତ୍ରରୁ ଜାଣିଲେ?
ଆମ ସାଙ୍ଗମାନେ ନେଇଥିଲେ ସବୁ ଗାଡ଼ି, ଡିଫେନ୍ସ ଲୋକ ନେଇଥିଲେ ଗାଡ଼ି, ତାଠୁ ଯାଇଛନ୍ତି, ନେଇଛନ୍ତି। ଆମେ ତାଙ୍କ ସାଥିରେ ଗଲୁ, ହେଲା। ଆମେ ତାଙ୍କ ପାଖକୁ ଗଲୁ ଯେ ସେ କହିଲେ ହଁ ଆମେ ଗାଡ଼ି ଦେଉଛୁ, ଆମେ ଗାଡ଼ି ନେଉଛୁ ବୋଲି।
ଠକିର ତରିକା କେମିତି ଥିଲା, ଟିକେ ଡିଟେଲରେ କହିବେ ଯେ କେମିତି ଆପଣ ଯାଇଥିଲେ, କ'ଣ ହେଲା କ'ଣ?
ସେ ପ୍ରଥମେ ନେଇକି ଲୋକଙ୍କୁ ଗାଡ଼ି ଦେଖେଇଲା, ହେଲା। ଅକ୍ଷୟ କୁମାର ଗୌଡ଼ା, ଶିବରାମ ଗୌଡ଼ା, ଉଷାରାଣୀ ବାରିକ, ତାର ଦୁଇ ଚାରି ଜଣ ସହଯୋଗୀ, ହେଲା। ସେମାନେ ନେଇକି ଆଗ ଗାଡ଼ି ଦେଖେଇଲେ ଲୋକଙ୍କୁ, ଗାଡ଼ି ଡେଲିଭରି କଲେ। ତାଙ୍କୁ ଆମେ ପଚାରିଲୁ ନା କେମିତି, ନା ଆମେ 2 ଲକ୍ଷ ଟଙ୍କା ସବସିଡ଼ିରେ ପାଉଛୁ, ଆମେ ପଇସା ଲଗାଉଛୁ ପାଟଖଣ୍ଡି ଅଟୋମୋବାଇଲ୍ସ, ଏଇ କଥା ସେ କହିଲେ। ସେଇଥିରେ ଆସିଲେ ଆମର ସ୍କିମ୍ ଆସୁଛି, ମୁଁ ଟାଟା ଏଜିରେ ଅଛି, ସର୍ଭିସ୍ କରୁଛି, କମ୍ପାନୀ ଥ୍ରୁରୁ ମୋତେ ସ୍କିମ୍ ଆସୁଛି, ଏ କଥା କହିକି ସେ ଆମକୁ ନେଇକି ଗଲା। ହଁ, କେତେ ଲୋକଙ୍କର ଗାଡ଼ି ଫଟୋ ଦେଖେଇଲା ଆଉ ସୋରୁମ୍ର ଫଟୋ ବି ଦେଖେଇଲା। ହଁ, ଆଉ ଆମେ କେମିତି ଜାଣିଲୁ? ଆମକୁ ବିଶ୍ୱାସ କଲା, ହଉ ଠିକ୍ ଅଛି, 2 ଲକ୍ଷ ସବସିଡ଼ି ମିଳିବ ଆଉ ତାହେଲେ ଦେଇଦେବା, ଦେଇଦେବା। ଆଉ ନା କେତେ ନା 4 ମାସ, 4 ମାସ ପାଇଁ ବି ଏଗ୍ରିମେଣ୍ଟ ସେ କରିଛି, ସବୁ କଥା ହେଇଛି। କିନ୍ତୁ ଦେଖିଲା ବେଳକୁ ଆଉ ସେ ଲୋକର ମୋବାଇଲ ସୁଇଚ୍ ଅଫ୍ ଅଛି, ଆଉ ଲୋକ ଦେଖା ନାହିଁ।
ବର୍ତ୍ତମାନ କ'ଣ ଷ୍ଟାଟସ୍? ସେ ଲୋକ ଏବେ ସୁଇଚ୍ ଅଫ୍ କରିଦେଇଥିବ?
ହଁ, ସୁଇଚ୍ ଅଫ୍ କରିଛି, ମଝିରେ ମଝିରେ କଲ୍ କରୁଛି କୋଉ ନମ୍ବରରୁ।
ତାକୁ ଆପଣ ଥରେ ବି ଧରିଥିଲେ, କାହିଁ ଛାଡ଼ିଲେ?
ହଁ।
ମାନେ ପୋଲିସରେ କାହିଁ ଦେଲେ?
ପୋଲିସ ଦେଲୁ, ଆମେ ଧରିଦେଲୁ। ସେ ନାଇଁ, ସେ କହିଲା ମୁଁ ଫେର ଦେଇଦେବି ନେକ୍ସଟ ତମ। ମୁଁ ତାକୁ ଧରିଦେଲୁ, କିନ୍ତୁ ସେ କହିଲା ମୁଁ ନେକ୍ସଟ ଦେଇଦେବି।
ତମ ଛାଡ଼ିଦିଅ, ପିଲା ଛୁଆ ଅଛନ୍ତି।
ପୁଣି ବିଶ୍ୱାସ କରି ଛାଡ଼ିଦେଲେ।
ବିଶ୍ୱାସ କରିବୁ କ'ଣ ଆଜ୍ଞା? ତା ସାଥିରେ ଯେଉଁ 5 ଜଣ ଅଛନ୍ତି ସେମାନେ ବି ଛାଡ଼ିଦେଲେନି, ଆଉ ଆମେ କ'ଣ କରିବୁ? ତା ସାଥିରେ ଯେଉଁ 5 4 ଜଣ ଅଛନ୍ତି ସେମାନେ ବି ଛାଡ଼ିଦେଲେନି, କହିଲେ ନାଇଁ ନାଇଁ, ସେ ପଇସା ଦେଇଦେବ, ଆମର ବି ପଇସା ଯାଇଛି, ଆପଣ କାହିଁ ବ୍ୟସ୍ତ, ଧରିଦେଲେ ପଇସା ଯିବ।
ଆପଣ କେତେ ଟଙ୍କାର ଠକେଇ ହେଲେ?
ମୁଁ 7 ଲକ୍ଷ 15 ଗାଡ଼ି ପାଇଁ।
ଆଜ୍ଞା, ଇଏ ଗୋଟେ ବଡ ଚେନ୍ କି ଠକାମି କରିବାର?
ହଁ, ନିଶ୍ଚିତ ହେଇପାରେ, କାରଣ ଏବେ ଜାଣୁଛୁ ଆମେ।
ଏବେ କଣ ଜାଣୁଛନ୍ତି? କେବଳ ଆପଣ ନା କିଛି ଆମେ ଯାହା ସୂଚନା ପାଉଛୁ କିଛି ପୋଲିସ ବାବୁ ମଧ୍ୟ ଠକେଇର ଶିକାର ହେଇଛନ୍ତି?
ପୋଲିସ ବାବୁ ତ ଆମେ ଜାଣିନୁ, ଆମେ ଜାଣିଛୁ ଆମେ ଡିଫେନ୍ସ ଲୋକ ପଶିଛୁ ତା ଭିତରେ।
ଆଚ୍ଛା।
ପୋଲିସ କଥା ଆମେ ଜାଣିନୁ ଦେଇଥିବେ, କାରଣ ଆମେ ଡିଫେନ୍ସ ଲୋକ, ଡିଫେନ୍ସ ଲୋକ ଚିହ୍ନୁ, ଅନ୍ୟ ଲୋକ ତ ଆମେ ଚିହ୍ନୁନୁ ଆଜ୍ଞା।
ଆଜ୍ଞା।
ପୋଲିସ କହିକି
ଆପଣ ଡିଫେନ୍ସର କେତେ ଜଣ ଆଜ୍ଞା ଶିକାର ହେଇଛନ୍ତି?
15-20 ଜଣ ଖଣ୍ଡେ ହେଇଛନ୍ତି।
ପୁରା ଆମାଉଣ୍ଟ କେତେ ଭାବୁଛନ୍ତି ସେ ଲୋକ ଠକିଥିବ ବର୍ତ୍ତମାନ ତା ବିଷୟରେ?
ନାଇଁ, ସେ କଥା ତ ମୁଁ କହିପାରିବିନି। ମୁଁ ଯେତିକି ଜାଣିଛି 20-25 କୋଟି ଖଣ୍ଡ ଯାଇଛି, କିନ୍ତୁ ଆଉ ଅନ୍ୟ କ'ଣ ଲୁଚାରେ ଥିବ ଥାଇପାରେ, ଆମେ କେମିତି କହିବା ଆଜ୍ଞା?
ଶିକାର ହେଲେ
ଦେଖ, ଏଥିରେ ବହୁତ ଶିକ୍ଷିତ ଲୋକ ବି ସମ୍ପୃକ୍ତ ଅଛନ୍ତି, ମୁଁ ବି ନୁହେଁ, ବହୁତ ବଡ଼ ବଡ଼ ଅଧିକାରୀ ବି, ବହୁତ ର୍ୟାଙ୍କରେ ଆମଠାରୁ ବହୁତ ହାୟର ଲେବୁଲର ବି ସେମାନେ ଠକରେ ଶିକାର ହୋଇଛନ୍ତି।
ଆପଣ କେମିତି ହେଲେ?
ଆମେ ଏଇଭଳିଆ ଯେ ଆମେ ଯେତେବେଳେ ମା ପଟାଖଣ୍ଡ ଅଟୋମୋବାଇଲ୍ସ ଜାଗମରାରେ ହେଇଥିଲା, ସେତେବେଳେ ଆମେ ଆମ କଲିଗ କିଛି ନେଇଥିଲେ ଗାଡ଼ି, ଯାହା ଥ୍ରୋରେ ଆମେ ତାଙ୍କ ପାଖରୁ ଖବର ପାଇଲୁ ଯେ ଇଏ କିଛି ସବସିଡ଼ିରେ 3 ଲକ୍ଷ, 2 ଲକ୍ଷ କି 5 ଲକ୍ଷରେ ସବସିଡ଼ି ଗାଡ଼ି ପାଇଛନ୍ତି। ଆମେ ତାଙ୍କ ମାଧ୍ୟମରେ ସେଇ ଅଫିସରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଆମକୁ ସବୁ ପ୍ରକାର ବାୟୋଡାଟା ଦେଖେଇଲେ, ଏମାନେ ଏଇ ଗାଡ଼ି ନେଇଛନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା କରାଇଲେ, ଯାହାଫଳରେ କି ଆମର ମାନେ ବିଲିଭଟା ବଢ଼ିଲା। ଆଉ ଏଗ୍ରିମେଣ୍ଟ ବି ଦେଖେଇଲେ, ଆଉ ରିଟର୍ଣ୍ଣ ଚେକ୍ ବି ଦେଉଥିଲେ। ଧର ଆମେ ଗୋଟେ କ୍ରେଟାକୁ 16 ଲକ୍ଷ 18 ଲକ୍ଷର ଦାମ, ସେଟାକୁ 4 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଦେଉଥିଲେ। ଧର ମୁଁ ସପୋଜ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ କଲି, ସେ ଆମକୁ ରିଟର୍ଣ୍ଣ ଚେକ୍ ବି ଦେଇଛନ୍ତି, ଏଗ୍ରିମେଣ୍ଟ ବି କରିଛନ୍ତି। ଏଇଭଳି ମୋ ଭାଇ ଆଉ ମୁଁ 2ଟା କ୍ରେଟା ନେବା ପାଇଁ 28 ଲକ୍ଷ ଟଙ୍କା ତାଙ୍କୁ ପେମେଣ୍ଟ କରିଥିଲୁ।
କେତେ?
28 ଲକ୍ଷ ଟଙ୍କା। 28 ଲକ୍ଷ ଦେଲା ପରେ ଆମ ସହିତ ଏଗ୍ରିମେଣ୍ଟ ବି କରିଥିଲେ, ରିଟର୍ଣ୍ଣ ଚେକ୍ ବି ଦେଇଥିଲେ, ଆଉ 4 ମାସ ଟାଇମ୍ ନେଇଥିଲେ। 4 ମାସ ଯେତେବେଳେ ଟାଇମ୍ ପୁରା ହେଇଗଲା, ଆମେ ଫୋନ୍ କଲୁ, ଆଜି ଦେଇଦେବୁ, କାଲି ଦେଇଦେବୁ। କେଉଁ କମ୍ପାନୀରେ ଇନଭେଷ୍ଟମେଣ୍ଟ କରୁଥିଲେ, କହିଲେ ସେଠୁ ରିଟର୍ଣ୍ଣ ଆସିନି। ଆମେ ବି ୱେଟ୍ କଲୁ, 6 ମାସ ହେଇଗଲା। 6 ମାସ ପରେ ଏଇଭଳିଆ ଆମେ ଶୁଣିବାକୁ ପାଇଲୁ ଯେ ଏଇଟା ଗୋଟେ ଫ୍ରଡ଼୍ ହେଇଛି, ଚିଟିଂ ହେଇଛି।
କିଛି ପୋଲିସ ଅଫିସର ବି ଏଥିରେ ଅଛନ୍ତି, ଫ୍ରଡର ଶିକାର ହେଇଛନ୍ତି ବୋଲି।
ଆମେ ଯାହା ଶୁଣୁଛୁ, ଆମେ ତ ଜାଣିନୁ, ଆମେ ଶୁଣୁ ଯେ ଏଥିରେ ବହୁତ ବଡ଼ ବଡ଼ ଲୋକମାନେ ବି ଫସି ଯାଇଛନ୍ତି। ଆଉ ବିଶ୍ୱାସରେ ଆମେ ସବୁ ଦେଇଥିଲୁ, କିନ୍ତୁ ଦେଖିଲା ବେଳକୁ ଏଥିରୁ
ଏ ଲୋକ ଏବେ କୋଉଠି, ତାର କିଛି ଠିକଣା ମିଳୁଛି?
ଆପଣଙ୍କ ସର୍କଲରେ କିଛି ଜାଣିଛନ୍ତି କେତେ କ୍ଷତି ହେଇଛି ଆପଣଙ୍କ ଚିହ୍ନା ପରିଚୟ?
ହଁ, ମୋ ଚିହ୍ନା ପରିଚୟ ଭିତରେ ମୁଁ ଯାହା ଭାବୁଛି 2 କୋଟି 3 କୋଟି ମୋ ସର୍କଲ୍ ଭିତରେ ଠକେଇଲେ।
ସେ ଏବେ କୋଉଠି ଅଛନ୍ତି?
ଆଜ୍ଞା, ତାଙ୍କ ମୋବାଇଲ ସୁଇଚ ଅଫ୍, ଆଉ ହ୍ୱାଟ୍ସଆପ୍ରେ ବେଳେବେଳେ ଅନ୍ କରୁଛନ୍ତି, କଥା କାହା ସହିତ ହେଉଛନ୍ତି, କ'ଣ କରୁଛନ୍ତି, ପୁଣି ଅଫ୍ କରିଦେଉଛନ୍ତି। ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନି।
ଓଡ଼ିଶା ଭିତରେ ଅଛନ୍ତି ନା ଓଡ଼ିଶା ଛାଡ଼ି ଦେଇଛନ୍ତି?
ଆମେ ଅନୁମାନ କରୁଛୁ ଯେ ଓଡ଼ିଶା ଭିତରେ ଅଛନ୍ତି।